କୁଆଡ଼େ ଗଲା ଆଶୁ? ନିଖୋଜ ଆଶୀର୍ବାଦ କେବେ ମିଳିବ ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ, ଆଉ ତା ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଆଜିକୁ 5 ଦିନ ହୋଇଗଲା, ନିଖୋଜ ନାବାଳକ ଆଶୀର୍ବାଦଙ୍କର କୌଣସି ଖୋଜ ଖବର ମିଳୁନାହିଁ। ପୋଲିସର ହାତ ବି ଖାଲି। ଡେଲାଙ୍ଗ ରତନପୁର ମାନସ ସାହୁଙ୍କ ଏକମାତ୍ର ପୁଅ ଆଶୀର୍ବାଦ ସାହୁ 5 ଦିନ ହେଲା ନିଖୋଜ ଅଛନ୍ତି। ଗୋଟିଏ ପଟେ ପରିବାର ଲୋକେ ଧୈର୍ଯ୍ୟହରା ହେଉଥିବା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଥିବା କଥା କହୁଛି। ବିଭିନ୍ନ ଫୋନ୍ କଲ୍ ଯାଞ୍ଚ କରୁଛି ପୋଲିସ। ଡେଲାଙ୍ଗ ବଜାରଠାରୁ ଆରମ୍ଭ କରି ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛି। ଗତକାଲି ଡଗ୍ ସ୍କ୍ୱାଡ୍ ଆସି ରତନପୁରରେ ଛାନଭିନ୍ କରି ଫେରିଛନ୍ତି। ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଥିବା ବେଳେ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇ ମଧ୍ୟ ତଦନ୍ତ କରୁଛି। ତେବେ ଗତ ମଙ୍ଗଳବାରଠାରୁ ନିଖୋଜ ହେଲେଣି ଡେଲାଙ୍ଗ ରତନପୁର ଗାଁର ମାନସ ସାହୁଙ୍କ 11 ବର୍ଷର ପୁଅ ଆଶୀର୍ବାଦ। କିନ୍ତୁ ଏତେ ସବୁ ପ୍ରଚେଷ୍ଟା ପରେ ବି ଆଶୀର୍ବାଦଙ୍କ ବାବଦରେ କୌଣସି ପ୍ରକାର କିଛି ବି ସୁରାକ ମିଳିପାରୁନାହିଁ। ପୋଲିସର ହାତ ଏବେ ବି ଖାଲି ରହିଛି। ଏପଟେ ପୁଅକୁ ସୁରକ୍ଷିତ ଫେରାଇ ଆଣିବାକୁ ଦାବି କରିଛନ୍ତି ପରିବାର ଲୋକେ ଏବଂ ସମସ୍ତେ ଚିନ୍ତାରେ ଯେ କିଭଳି ଭାବରେ, କେଉଁ ସ୍ଥାନରେ, କିଭଳି ପରିସ୍ଥିତିରେ ସେ ରହିଥିବ ତାକୁ ନେଇ ସମସ୍ତେ ଚିନ୍ତାରେ। ତେବେ ନିଖୋଜ ଆଶୀର୍ବାଦ କେବେ ମିଳିବେ, ତାଙ୍କର ଫେରିବା ବାଟକୁ ଏବେ ବି ପରିବାର ଲୋକେ ଚାହିଁ ବସିଛନ୍ତି। ପୋଲିସ ସବୁ ପ୍ରକାର ପ୍ରଚେଷ୍ଟା କରୁଛି, ସିସିଟିଭି ଫୁଟେଜକୁ ସଂଗ୍ରହ କରି ଯାଞ୍ଚ କରୁଛି। ଗଳିକନ୍ଦିରେ ଏବଂ ବସ୍ ଷ୍ଟପ୍ରେ, ଷ୍ଟେସନରେ ପୋଷ୍ଟର ମଧ୍ୟ ମରାଯାଇଛି ଏବଂ 3ଟି ଟିମ୍ ଗଠନ କରାଯାଇଛି। 2ଟି ଟିମ୍ ରାଜ୍ୟ ଭିତରେ ତଦନ୍ତ କରୁଥିବା ବେଳେ, ଜିଲ୍ଲା ଭିତରେ ତଦନ୍ତ କରୁଥିବା ବେଳେ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ଆଶୀର୍ବାଦର ମିଳିପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଡେଲାଙ୍ଗରୁ ସହଯୋଗୀ ବାପୁ ବେହେରା ରହୁଛନ୍ତି। ବାପୁ, ଦେଖିଥିଲୁ ଆମେ ଗତକାଲି ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଇ ପହଞ୍ଚିଥିଲେ, ପୋଲିସର ପୁରା ଟିମ୍ ଯାଇ ତଦନ୍ତ କରୁଥିଲେ। ବିଭିନ୍ନ ପ୍ରକାର ଆଧାରକୁ ନେଇ ତଦନ୍ତ ବା ଛାନଭିନ କରାଯାଉଛି, କିନ୍ତୁ କିଛି ସୁରାକ ମିଳିପାରି ନାହିଁ। ଆଜିର ଅପଡେଟ୍?
ନିଶ୍ଚିତ ରୂପେ ଦେଖନ୍ତୁ, ଡେଲାଙ୍ଗ ଅଞ୍ଚଳର ରତନପୁର ଯୋଉ ରହିଛି ନାବାଳକ ଆଶୀର୍ବାଦ ସାହୁ ଗତ 5 ଦିନ ହେଇଗଲା, ଏବେ ବି ପୋଲିସର ହାତ ଖାଲି। 3ଟି ଟିମ୍ ଗଠନ ହୋଇଥିବା ବେଳେ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇକି ପଇଁତରା ମାରୁଛି, କିନ୍ତୁ ତଥାପି ଆଶୀର୍ବାଦକୁ ଖୋଜି ପାଉନି ପୋଲିସ। ତେବେ ଡେଲାଙ୍ଗ ବଜାର ଠାରୁ ଆରମ୍ଭ କରି ବିଭିନ୍ନ ଜନଗହଳି, ରେଲୱେ ଷ୍ଟେସନ ସବୁଠି ନିଖୋଜ ପୋଷ୍ଟର ଆଶୀର୍ବାଦଙ୍କର ମାରିବା ସହିତ ବର୍ତ୍ତମାନ ସୁଦ୍ଧା କିନ୍ତୁ ଆଶୀର୍ବାଦ କୋଉଠି ଅଛନ୍ତି, କେମିତି ଅଛନ୍ତି, କିଏ ନେଇ ରଖିଛି, ଏ ବାବଦରେ କୌଣସି ବି ସୁରାକ ମିଳୁନି ପୋଲିସକୁ। ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଆଜି ଆସିଛନ୍ତି ଅଗ୍ନିଶମ ବିଭାଗର ଯୋଉ ଟିମ୍ ରହିଛି, ସେ ଆଜି ଆସିଛନ୍ତି ଘର ପଛପଟେ, ଅର୍ଥାତ୍ ଆଶୀର୍ବାଦଙ୍କର ଯୋଉ ଘର ରହିଛି ସେ ଘର ପଛପଟେ ଏକ ଲୁଣା ନଦୀ ରହିଛି। ଲୁଣା ନଦୀରେ ଆଜି ଅଗ୍ନିଶମ ବିଭାଗର ଟିମ୍ ମାନେ ଆସି ପହଞ୍ଚିଛନ୍ତି ଏବଂ ପାଣି ଭିତରେ ପଶି ତଦନ୍ତ କରୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ।
ଓକେ
ଇଏ ହେଉଛି ସେଇ ଲୁଣା ନଦୀ। ଲୁଣା ନଦୀ ଭିତରକୁ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି।
ଓକେ
କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି, ଯେତେବେଳେ କାଲି ଡଗ୍ ସ୍କ୍ୱାଡ ତଦନ୍ତ କରି ଅର୍ଥାତ୍ ଛାନଭିନ କରି ରତନପୁରରୁ ଫେରିଥିଲା, ଆଜି ଅଗ୍ନିଶମ ବିଭାଗର ଆଉ ଏକ ଟିମ୍ ଆସି ପହଞ୍ଚିଛି। ପୂର୍ବରୁ ଘର ସାମ୍ନାରେ ଯୋଉ ଗାଡ଼ିଆ ଥିଲା ସେଠି ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିଥିଲା ଏବଂ ଆଜି ଘର ପଛପଟେ ଯୋଉ ଲୁଣା ନଦୀ ରହିଛି ସେଠି ମଧ୍ୟ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଆଶୀର୍ବାଦଙ୍କର ସୂଚନା ଏଯାଏଁ ପୋଲିସ ପାଉନାହିଁ। ଆଶୀର୍ବାଦ କୋଉଠି ଅଛନ୍ତି, ଆଶୀର୍ବାଦକୁ କିଏ ନେଇଛି, ଏ ପର୍ଯ୍ୟନ୍ତ ଆଶୀର୍ବାଦ ମିଳୁନଥିବା ବେଳେ ଘର ଲୋକେ ଦିନକୁ ଦିନ ଧୈର୍ଯ୍ୟ ହରା ହୋଇଯାଉଛନ୍ତି। ଯୋଉ ମାନସ ସାହୁ ରହିଛନ୍ତି ଆଶୀର୍ବାଦଙ୍କ ବାପା, ସେ ବର୍ତ୍ତମାନ ସମୟରେ ମଧ୍ୟ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଯେ ତାଙ୍କ ପୁଅ ଆଜକୁ 5 ଦିନ ହେବ ମିଳୁନାହିଁ। ଏ ନେଇ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଥିଲେ ସୁଦ୍ଧା ଏବଂ ଗତକାଲି ଡଗ୍ ସ୍କ୍ୱାଡର ଛାନଭିନ କରିଥିବା ସୁଦ୍ଧା ଡେଲାଙ୍ଗ ପୋଲିସର ହାତ ଏବେ ବି ଖାଲି। ଅର୍ଥାତ୍ ଆଶୀର୍ବାଦକୁ କୋଉଠି ବି ଟେର ପାଉନି ପୋଲିସ। ଆଶୀର୍ବାଦ କୋଉଠି ଅଛନ୍ତି, କେମିତି ଅଛନ୍ତି, ଆଜି ଲୁଣା ନଦୀ ଯୋଉ ରହିଛି ଘର ପଛପଟର ଲୁଣା ନଦୀରେ ଆଜି ପହଞ୍ଚିଛନ୍ତି ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି। ଏପଟର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏକ୍ସକ୍ଲୁସିଭ ଫୁଟେଜ ଯାହା ଆମେ ନ୍ୟୁଜ୍ 7 ମାଧ୍ୟମରେ ଦେଖାଉଛୁ। ଅଗ୍ନିଶମ ବିଭାଗର ଟିମ୍ ଗୋଟିଏ ଟିମ୍ ଆସି ଘର ପଛପଟ ଯୋଉ ଲୁଣା ନଦୀ ରହିଛି ଲୁଣା ନଦୀରେ ଛାନଭିନ କରୁଛନ୍ତି ଏବଂ ସନ୍ଦେହ ଉପୁଜିଥିବା ବେଳେ ଯୋଉଥିପାଇଁ ଲୁଣା ନଦୀକୁ ଆଜି ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି, ଛାନଭିନ କରୁଛନ୍ତି। ଇଏ ହେଉଛି ଆଶୀର୍ବାଦଙ୍କର ଯୋଉ ଘର ରହିଛି, ଘର ପଛପଟର ଇଏ ହେଉଛି ସେ ଲୁଣା ନଦୀ ବା କିଛି ଜଙ୍ଗଲ ଏରିଆ ମଧ୍ୟ ରହିଛି। ଏଠି ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ଛାନଭିନ କରୁଛନ୍ତି, ତଦନ୍ତ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଆଶୀର୍ବାଦକୁ ଖୋଜିବା ପାଇଁ ପୋଲିସ ତତ୍ପର ହେଉଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିନ୍ତୁ ପୋଲିସକୁ ଆଶୀର୍ବାଦ କୋଉଠି ଅଛନ୍ତି ତାର କୌଣସି ବି ସୁରାକ ମିଳୁନାହିଁ। ଆମେ ଟିକେ ପ୍ରତିକ୍ରିୟା ନେବା ଅଗ୍ନିଶମ ବିଭାଗର ଯିଏ କର୍ମଚାରୀ ଅଛନ୍ତି। ଆଜ୍ଞା, ଆଜି ଆପଣ ପୂର୍ବରୁ ତଦନ୍ତ କରି ଫେରିଥିଲେ, ଛାନଭିନ କରିଥିଲେ, ପୁଣି ଆଜି ଆସିଛନ୍ତି, କଣ କହିବେ?
ଆଜ୍ଞା। ଆଜି ତ ଆସିଛୁ, ଆମେ ଲୁଣା ନଦୀରେ ଖୋଜିବା ଆରମ୍ଭ ଚଲେଇଛୁ। ଆଉ ଆଗରୁ ଆସିଥିଲୁ, ସେ ଘର ସାମ୍ନାର ପୋଖରୀରେ ଦୁଇଥର ରାତିରେ ଆସିକି ବି ସାଙ୍ଗେ ଯେଉଁଦିନ ରାତି ଏ ଘଟଣା ଘଟିଲା ସନ୍ଧ୍ୟାବେଳେ, ସେଦିନ ରାତିରେ ଆସିଥିଲୁ। ଆମକୁ ଆସିଥିଲା 112ରୁ ଡକରା। ଆମେ ଆସିକି ବି ରାତି ସାରା ପ୍ରାୟ ବହୁତ ସମୟ ଖୋଜିଲୁ, କିନ୍ତୁ ତାର ସନ୍ଧାନ କିଛି ମିଳିଲାନି। ତା ପରଦିନ ଡେଲାଙ୍ଗ ଥାନା ଆଇଆଇସିଙ୍କ ଡକରାରେ ଆମେ ଆସିଲୁ, ସେଠି ବି ଖୋଜାଖୋଜି ଦିନବେଳା ବି କଲୁ, କିନ୍ତୁ କୌଣସି ସନ୍ଧାନ ମିଳିଲା ନାହିଁ।
ଆଜି ଯୋଉ ଖୋଜୁଛନ୍ତି, ଲୁଣା ନଦୀ ପାଖାପାଖି ଜଙ୍ଗଲ କିଛି ମଧ୍ୟ ରହିଛି, ପାଣି ଭିତରେ ପଶିଛନ୍ତି, ଲାଗୁଛି କିଛି ଏଠି ଅଛି?
ନାଇଁ, ସେମିତି କାହିଁ ଜଣାପଡ଼ୁନି, କାରଣ ଏଠି ଘର ପାଖରୁ ତାଙ୍କ ନଦୀଟା ହେଉଛି ବହୁତ ବାଟ। ତାପରେ ସନ୍ଧ୍ୟାବେଳେ ଟାଇମ୍ରେ ଏତେ ଛୋଟ ପିଲା ଏପଟକୁ ଆସିବାଟା କାହିଁ ଏତେ ଦୂର ଜଣାପଡ଼ୁନି। ହେଲେ ବି ଆମକୁ ସନ୍ଦେହ ଲାଗୁଛି, ତେଣୁକରି ଆମେ ତାକୁ ଖୋଜା କରୁଛୁ। ଆଉ
ନିଶ୍ଚିତ ରୂପେ ଦେଖିପାରୁଥିବେ, ଯୋଉ ସନ୍ଦେହ ଲାଗୁଛି ସେଇଥିପାଇଁ ଯୋଉ ଲୁଣା ନଦୀ ରହିଛି, ଲୁଣା ନଦୀରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ଖୋଳତାଡ଼ ଜାରି ରଖିଛନ୍ତି, ତଦନ୍ତ ଜାରି ରଖିଛନ୍ତି। ଅର୍ଥାତ୍ ଆଜକୁ 5 ଦିନ ପୁରୀ ଯାଇଥିଲେ ସୁଦ୍ଧା ଆଶୀର୍ବାଦ କୋଉଠି ଅଛନ୍ତି, କେମିତି ଅଛନ୍ତି, କୌଣସି ବି ସୁରାକ ପାଉନି। ଗୋଟିଏ ପଟେ ବିଭିନ୍ନ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରୁଛି ପୋଲିସ ଏବଂ ସିସିଟିଭି ଫୁଟେଜ ହଉ ଏବଂ ଯୋଉ ନିଖୋଜର ପୋଷ୍ଟର ହଉ, ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗାରେ ନିଖୋଜର ପୋଷ୍ଟର ମରାଯାଉଛି ଏବଂ ଯୋଉ କଲ୍ ରେକର୍ଡ ରହିଛି ତାକୁ ମଧ୍ୟ ଯାଞ୍ଚ କରୁଛି। କିନ୍ତୁ ଏବେ ବି 5 ଦିନ ବିତି ଯାଇଥିଲେ ସୁଦ୍ଧା ଡେଲାଙ୍ଗ ପୋଲିସର ହାତ ଖାଲି, ଅର୍ଥାତ୍ ଆଶୀର୍ବାଦଙ୍କର କୌଣସି ବି ଟେର ପାଉନି ଡେଲାଙ୍ଗ ପୋଲିସ। ମଧୁ।
ନିହାତି ଭାବରେ, ଏବଂ ଦିନକୁ ଦିନ ପରିବାର ଲୋକଙ୍କର ଚିନ୍ତା ମଧ୍ୟ ବଢ଼ି ବଢ଼ି ଚାଲିଛି ଯେ ତାଙ୍କର ପିଲା ବା ଆଶୀର୍ବାଦ କିଭଳି କେଉଁ ପରିସ୍ଥିତିରେ ଏନେ କୋଉଠି ରହିଥିବ। ତେଣୁ ପୋଲିସର ସନ୍ଧାନ ଉପରେ ହିଁ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ଆମେ ବି ଆଶା କରିବା, ପ୍ରାର୍ଥନା କରିବା ଆଶୀର୍ବାଦ ତାଙ୍କର ପରିବାର ପାଖକୁ ସୁରକ୍ଷିତ ଫେରି ଆସନ୍ତୁ। ଖବର ଉପରେ ନଜର ରଖନ୍ତୁ ବାପୁ, ବହୁତ ବହୁତ ଧନ୍ୟବାଦ। ବାପୁ ବେହେରା ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ପୋଲିସର ହାତ ଏବେ ବି ଖାଲି, 5 ଦିନ ପରେ ବି ଆଶୀର୍ବାଦଙ୍କର କୌଣସି ପତ୍ତା ମିଳୁନାହିଁ।